ଦେଖନ୍ତୁ ଏଇ ଦୁଃଖିନୀ ମାର କୋହ, ଆପଣ ବି ଧୈର୍ଯ୍ୟହରା ହୋଇପଡ଼ିବେ। ଆଜି ସପରିବାର ନ୍ୟାୟ ପାଇବା ପାଇଁ ଏକ ପ୍ରେସମିଟ୍ର ଆୟୋଜନ କରିବା ସହ ବିଚାରୀ ମା ପୁଅକୁ ବାହୁନି ବାହୁନି ଅଚେତ ହୋଇଯିବା ସତରେ ହୃଦୟ ବିଦାରକ। କାହିଁକି ଚିକିତ୍ସା କ୍ଷେତ୍ରରେ ଦେଖାଯାଉଛି ଅବ୍ୟବସ୍ଥା? କାହିଁକି ହେଉଛି ରୋଗୀ ମୃତ୍ୟୁ? କାହିଁକି ଦ୍ୱିତୀୟ ଭଗବାନ ବୋଲାଉଥିବା ଡାକ୍ତରମାନେ ହେଉଛନ୍ତି ଆକ୍ରୋଶର ଶିକାର? ଅପରେସନ ହେଉ ବା ଇଞ୍ଜେକ୍ସନ ହେଉ ବା ଚିକିତ୍ସାଧୀନ ଅବସ୍ଥାରେ ହେଉ, କାହିଁକି ହେଉଛି ରୋଗୀ ମୃତ୍ୟୁ? ଆଜ୍ଞା ହଁ, ଏହାକୁ ତର୍ଜମା କରିବାର ସମୟ ଏବେ ଉପନୀତ। ଭଦ୍ରକରେ ଅଭିଜ୍ଞ ଡାକ୍ତର ରବୀନ୍ଦ୍ର କୁମାର ନାୟକଙ୍କୁ ମାଡ଼ ମାରିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ସତରେ ଜଣେ ବୟସ୍କ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ଜଣେ ରୋଗୀ ମୃତ୍ୟୁ କଥାକୁ ନିଜ ଆଡ଼କୁ ନେଲେ ଏକମାତ୍ର ପୁଅକୁ ହରାଇ ସେ ପରିବାର ଉପରେ କି ପ୍ରକାର ଦୁଃଖର କଳାବାଦଲ ଘୋଟିଥିବ, ସେ କଥା ତାଙ୍କୁ ଜଣା। ଏହାକୁ ଏକ ଦୁର୍ଘଟଣା କୁହାଯାଇ ନପାରେ। ଏହାକୁ ସବୁ ବୁଦ୍ଧିଜୀବୀ ମହଲରେ ତର୍ଜମା କରିବା ସହ ଭଦ୍ରକ ଭଳି ସହରରେ ନିକଟ ଭବିଷ୍ୟତରେ ଏମିତି ଅନେକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା କେଉଁଠି ନା କେଉଁଠି ଚିକିତ୍ସା କରିବାର ପ୍ରଣାଳୀ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଭଦ୍ରକ ଭଳି ଗୋଟିଏ ଛୋଟ ସହର ଉପରେ ଅନେକ ଆଖପାଖ ଜିଲ୍ଲାରୁ ଲୋକେ ଆସି ଉନ୍ନତ ଚିକିତ୍ସା ନେବାର ନଜର ରହିଛି। ସବୁ ଛୋଟ ବଡ଼ ସରକାରୀ ହେଉ ବା ମୁଖ୍ୟ ଡାକ୍ତରଖାନା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ସହ ଉନ୍ନତ ମାନର ମେଡିସିନ ଯୋଗାଇ ଆସୁଛନ୍ତି। କିନ୍ତୁ କ୍ଷୋଭର ବିଷୟ, ଗୋଟିଏ ଦୁଇଟି ମେଡିସିନ ଲେଖି ଅଭିଜ୍ଞ ବୋଲାଉଥିବା ଡାକ୍ତରମାନେ ମେଡିସିନ ବାହାରୁ ନେବା ପାଇଁ ପରାମର୍ଶ ଦେବା ସହ ନିଜ ପ୍ରାଇଭେଟ କ୍ଲିନିକରେ ଦେଖାଇବା ପାଇଁ ରୋଗୀଙ୍କୁ ପ୍ରବର୍ତ୍ତାଇବାରେ ବ୍ୟସ୍ତ। ବିଜୁ ସ୍ୱାସ୍ଥ୍ୟ କାର୍ଡର ଧଜିଆ ଉଡୁଛି ଏଠି। ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏବେ ବି ଜଣେ ଅଭିଜ୍ଞ ଡାକ୍ତର ସର୍ଜନ ସୁବାସ ବିଶ୍ୱାଳ ଅବସର ପରେ ମଧ୍ୟ ସେବା ଯୋଗାଇ ଆସୁଛନ୍ତି। ସତ ସତ ନମନ ସେ ଡାକ୍ତରଙ୍କୁ, ଯିଏକି ଦୁଃଖୀରଙ୍କିଙ୍କ ସେବାରେ ଉତ୍ସର୍ଗୀକୃତ। କମ୍ପାନୀ ଭଲ ମୁନାଫାରେ ଡାକ୍ତରମାନଙ୍କୁ କିଣିନେବା ସହ ଭଗବାନ ବୋଲାଉଥିବା ଡାକ୍ତରମାନେ ଡାକ୍ତରଖାନାରେ କମ୍, ନିଜ କ୍ଲିନିକରେ ଅଧିକ ସମୟ ବିତାଉଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ହଜାର ହଜାର ଫାର୍ମାସିଷ୍ଟ, ନର୍ସ ବେକାର ବୁଲୁଥିବା ବେଳେ ଗଣ୍ଡ ମୂର୍ଖଙ୍କୁ ସ୍ୱଳ୍ପ ଦରମା ଦେଇ ନିଯୁକ୍ତ କରାଉଛନ୍ତି ଏମିତି ଅଭିଜ୍ଞ ଡାକ୍ତରମାନେ, ଯେଉଁମାନେ କି saline injection, OT assistant, surgery ଭଳି କାମ କରି ରୋଗୀଙ୍କ ଜୀବନକୁ ବିପଦ ମୁହଁକୁ ଟାଣି ନେଉଛନ୍ତି। ପ୍ରତ୍ୟେକ ଦିନ ଏସବୁ ପ୍ରାଇଭେଟ କ୍ଲିନିକ୍ ଆଗରେ ରାତି ନ ପାହୁଣୁ ହଜାର ହଜାର ରୋଗୀ ଲାଇନ୍ ଲଗାଉଥିବା ବେଳେ ତରବରିଆ ଭାବେ ଚିକିତ୍ସା ଏବଂ ଅନଭିଜ୍ଞଙ୍କ ଦ୍ୱାରା ଇଞ୍ଜେକ୍ସନ ହେଉ ବା ଅନ୍ୟ କିଛି ଦେବା ରୋଗୀ ମୃତ୍ୟୁର କାରଣ ହୋଇପାରେ, ଯାହାକୁ ତର୍ଜମା ନ କରି ବ୍ରାହ୍ମଣ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ସେଇ ନୀତି କରିବାରେ ସବୁ ଅଟଳ।
ଛୁଆକୁ ଯେଉଁମାନେ ବି କରିଛନ୍ତି, ତାକୁ ପ୍ରପର୍ ନ୍ୟାୟ ମିଳୁ। କାରଣ 16 ବର୍ଷର ଛୁଆ, ଭଲ ଛୁଆ। ମୁଁ ତାକୁ ନେଇକି ଯାଇଥିଲି, ସାମାନ୍ୟ ଜ୍ୱର ହେଇଥିଲା, ତାକୁ 7ଟା ବେଳେ ନେଇକି ଯାଇଥିଲି। ଜ୍ୱର ହେଇଥିଲା, ବାହାରୁ ବୁଲି ଖେଳି ମୋ ଛୁଆ ଯାଇଛି, ବେକେରୀରୁ ଖାଇକି ଯାଇଛି। ମୋ ଛୁଆ ପୁରା ସୁସ୍ଥ ଥିଲା, ଜଷ୍ଟ ଟିକେ ଜ୍ୱର ଥିଲା। ଆଗକୁ ତାର ଏକ୍ଜାମ୍ ଥିଲା ବୋଲି ମୁଁ ସାର୍ଙ୍କ କତିରେ ଦେଖାଏ ସବୁବେଳେ। ସେଦିନ ବି ଯାଇଥିଲି, ଜଷ୍ଟ ନର୍ମାଲ୍ ଚେକଅପ୍ ଟିକେ କରିକି ଆଣିଥାନ୍ତି। ସାର୍ ତାକୁ ପ୍ରେସକ୍ରାଇବ୍ କଲେ, କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ସେ ତାପରେ ଜ୍ୱର ତ ଏତେ ଇଏ କରି ନଥିଲା। ସେ ଯେଉଁ ପିଲାଟା ଥିଲା ଯେ ସିପୁ, ସେ ଆଣିଲା, ଇଞ୍ଜେକ୍ସନ୍ ଆଣିଲା, ଦେଲା। ସେ ଇଞ୍ଜେକ୍ସନ୍ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଦେଲା, କ'ଣ କଲା। ମୁଁ ଘରେ ଆସିକି ଜାଣିଲି କାଳେ ସେ ଇଞ୍ଜେକ୍ସନ୍ ଯାହା ବି ଦେଇଛି, ପ୍ରପର୍ ତାକୁ ଚେକଅପ୍ କରିକି ଦେବା କଥା, ସ୍କିନ୍ ଟେଷ୍ଟ କରି ଦେବା କଥା। ତାକୁ ନର୍ମାଲି ଭେନ୍ରେ ତାକୁ ଦେଲା ଇଞ୍ଜେକ୍ସନ୍।
2-3 ମିନିଟ୍ ପରେ ମୋ ଛୁଆର ଛାତି ଜଳିଲା, ପେଟ କଣ ହେଲା। ତାପରେ ଡକ୍ଟରକୁ ଡାକିଲା ପରେ କହିଲେ ଯେ ସେଟା କିଛି ହେବନି, ନର୍ମାଲ। ତାପରେ କ'ଣ ବି ଇଞ୍ଜେକ୍ସନ୍ ଦେଲେ, କିଛି ହେବନି। ଗୋଟେ ଦେଲେ ORS ପାଣି ଦିଅ, ରେଷ୍ଟ ନିଅ, ଠିକ୍ ହେଇଯିବ। ଧୀରେ ଧୀରେ ତା ଛାତି ବି ପେନ୍ ହେଲା। ତାଙ୍କୁ ଡକା ହେଲା, ସେଠି ଛାତି ପେନ୍ ହେଲା, ଆସିକି ଦେଖିବା ପାଇଁ। ହଁ, ସେ କିଛି ହେବନି ବାସ୍ କହି କୁହା ଦେଇ ସେ ଯାଇ ପେସେଣ୍ଟ ଦେଖିଲେ। ଇଏ ବି ଗଲା। ମୋ ଛୁଆର ଧୀରେ ଧୀରେ ବଢ଼ିଲା। ଏତେ କଷ୍ଟ ହେଲା ଯେ ତାକୁ ଝାଡ଼ା ହେଲା ତାକୁ। ସେ ସେଇଠି ବି 15-20 ମିନିଟ୍ କି 40 ମିନିଟ୍ ଭଳିଆ ୱେଟ୍ କଲେ। ମୋତେ ବି କହିଲେନି ମୋ ଛୁଆର କ'ଣ ହେଉଛି କ'ଣ ନାହିଁ। ତାକୁ ପ୍ରପର୍ ଠିକ୍ ସେ ଅକ୍ସିଜେନ୍ ଦରକାର ଥିଲା କି କ'ଣ ଦରକାର ଥିଲା, ସେ କହିଲେନି। ଜଷ୍ଟ ତାଙ୍କର କରିଚାଲିଲେ। ଯେତେବେଳେ ଦେଖିଲେ ତାଙ୍କ ଅକ୍ତିଆର ବାହାରେ ନିଜେ ନେଇଗଲେ। ମୋ ଛୁଆ ବାଚୁ କାଢ଼ି ପକେଇଲା, ଝାଡ଼ା କରିଦେଲା।
କ'ଣ କରିବେ, କ'ଣ ନ୍ୟାୟ ଚାହୁଁଛନ୍ତି?
ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ, ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ଏହାପରେ ସେ ଏଫଆଇଆର୍ର ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ସେ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ। ଅଦରୱାଇଜ୍ ତାପରେ ଯେଉଁ କାଉଣ୍ଟର ଏଫଆଇଆର୍ ସେମାନେ ଦେଇଥିଲେ, ତା ବଳରେ ଅଲଗା ଲୋକମାନଙ୍କୁ ପୋଲିସ ଖୋଜୁଛି। ତେଣୁକରି ମୁଁ ଦାବି ଏତିକି ଜଣାଉଛି ତୁମ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ପ୍ରଥମେ ଡକ୍ଟର କ'ଣ ଲେଖିଛି, ଇଞ୍ଜେକ୍ସନ୍ କ'ଣ ଡୋଜ୍ ଦେଇଛି, ଆମେ ଅଭିଜ୍ଞ କେବଳ ମଣ୍ଟାଜ ଦେଇଛି ବୋଲି ମୁଁ ଯାହା ଜାଣିଛି, ସେ କଳ ମୋ ପାଖରେ ଅଛି। ବଟ୍ ତାର ମଣ୍ଟାଜ ଦେବାର ପ୍ରୋସିଜିଓର ସେ ପିଲାକୁ ଜଣା ନାହିଁ, ସେ ମିସ୍ ମ୍ୟାନେଜମେଣ୍ଟ କରିକି ଦେଇଛି ଫାଷ୍ଟ। ସେକେଣ୍ଡ ଥିଙ୍ଗ, ସିଏ ଯିଏ ଦେଇଛି ସିଏ ତାର କୌଣସି ଯୋଗ୍ୟତା ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ପ୍ରଥମେ ପୋଲିସ ତାକୁ ଆରେଷ୍ଟ କରୁ, ତାପରେ ଅଲଗା କାର୍ଯ୍ୟାନୁଷ୍ଠାନ, ତାପରେ ପ୍ରେସକ୍ରିପସନ୍ ଯାଞ୍ଚ କରୁ, ତାର ପ୍ରକୃତ ନ୍ୟାୟ ଆମକୁ ମିଳୁ। ସେଇଟା ମୁଁ ପ୍ରେସ୍ କନଫରେନ୍ସ ଜଣାଇବା ପାଇଁ ଚାହୁଁଛି। ଗୋଟେ ପିଲାର ମୃତ୍ୟୁ ହେଇଗଲା ପରେ ତାର ପ୍ରକୃତ ପୋଲିସ ତାର ଯାଞ୍ଚ କରୁ, ପ୍ରଥମେ ତାକୁ ଆରେଷ୍ଟ କରୁ ଯିଏ ଭୁଲ ଇଞ୍ଜେକ୍ସନ୍ ଦେଇଛି। ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିକି ଘରେ ବସିଗଲା, ବାହାରେ ଯିଏ ଦେଇଛି ଇଞ୍ଜେକ୍ସନ୍ ପ୍ରଥମେ ତାକୁ ପୋଲିସ ଆରେଷ୍ଟ କରିବା ଦରକାର। କାରଣ ତାର କୌଣସି ଟେକ୍ନିକାଲ ନଲେଜ ନାହିଁ, ନା ସେ ଫାର୍ମାସିଷ୍ଟ ଥିଲା, ନା ସେ ତାର କିଛି ଏ ବିଷୟରେ ଅଭିଜ୍ଞତା ଅଛି। ଏ ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ଜଣାଇବା ପାଇଁ ଚାହୁଁଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ।
ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ କି ଆମ ଆରସିଏନ୍ ମିଡିଆ ସର୍ବଦା ନିରପେକ୍ଷ ତଥା ଉଚିତ ତଥ୍ୟ ସାମ୍ନାକୁ ଆଣିବା ଆମ କର୍ତ୍ତବ୍ୟ। ଆମେ ଚାପଗ୍ରସ୍ତ ନୁହେଁ କି ସ୍ୱାର୍ଥ ପଛରେ ଅନ୍ଧ ନୁହେଁ। ତେଣୁ ଲୋକମାନଙ୍କ ହିତ ପାଇଁ ଉଚିତ ତଥ୍ୟ ଉପସ୍ଥାପନ କରିବା ଆମର ଏକାନ୍ତ କାମ୍ୟ। Bureau report, RCN Odia.